ଓଲଟିଲା କାଠ ବୋଝେଇ ଟ୍ରକ୍। 11 ଘଣ୍ଟାରୁ ଅଧିକ ସମୟ ହେବ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ବୈପାରିଗୁଡ଼ା ରାସ୍ତାରେ ଓଲଟି ପଡ଼ିଛି କାଠ ବୋଝେଇ ଟ୍ରକ୍। 11 ଘଣ୍ଟାରୁ ଅଧିକ ସମୟ ହେବ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଯିବାକୁ ସଂଯୋଗ ହୋଇଥିବା ରାସ୍ତା ଏବେ ବନ୍ଦ ହୋଇଯାଇଛି। ଗତକାଲି ରାତ୍ରିରେ ବୈପାରିଗୁଡ଼ାରୁ ୩୨୬ ନମ୍ବର ଜାତୀୟ ରାଜପଥ ଦେଇ ଏକ କାଠ ବୋଝେଇ ଟ୍ରକ୍ ଆନ୍ଧ୍ରପ୍ରଦେଶରୁ ଭଦ୍ରାଚଲମ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବୈପାରିଗୁଡ଼ା ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବାରେ ଲାଗିପଡ଼ିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।